କିଛି ସମୟ ମଧ୍ୟରେ ପହଞ୍ଚିଯିବେ ମହାମହିମ ରାଷ୍ଟ୍ରପତି। ସେଠାରେ ସବୁ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ତିନୋଟି ଟ୍ରେନ୍ର ଶୁଭାରମ୍ଭ କରିବେ, ଯାହାକି ଅନେକ ଦିନର ଦାବି ସ୍ଥାନୀୟ ଅଞ୍ଚଳର ଲୋକଙ୍କର ରହୁଥିଲା। ସେମାନଙ୍କର ସ୍ୱପ୍ନ ବର୍ତ୍ତମାନ ସାକାର ହେବାକୁ ଯାଉଛି।
ନିଶ୍ଚିତ ଭାବରେ ମଧୁ, ମୁଁ ଗୋଟେ ନୂଆ ଚିତ୍ର ଦେଖେଇବି ଯେ ଆମେ ଆଉ ଟିକିଏ ଆଗରୁ ଟ୍ରେନ୍ ଭିତରକୁ ଆସିଥିଲେ, ଯେତେବେଳେ ଟ୍ରେନ୍ ଖାଲି ଥିଲା, କେହି ଚଢ଼ି ନଥିଲେ। କିନ୍ତୁ ଯେଉଁମାନଙ୍କ କଥା ଆମେ କହୁଥିଲୁ, ଯେଉଁ କୁନି କୁନି ପିଲାଙ୍କ ସାଙ୍ଗରେ ମହାମହିମ ରାଷ୍ଟ୍ରପତି ଆଜି ଯାତ୍ରା କରିବେ, ସେମାନେ ଦେଖନ୍ତୁ ଭାରତୀୟ ଜାତୀୟ ପତାକା ସାଙ୍ଗରେ ବହୁତ ଖୁସିର ସାଙ୍ଗରେ ଟ୍ରେନ୍ରେ ଉଠି ସାରିଛନ୍ତି ଏବଂ ଅପେକ୍ଷା କରିଛନ୍ତି କେତେବେଳେ ଟ୍ରେନ୍ର ଇଞ୍ଜିନ୍ ଶବ୍ଦ ହେବ ଏବଂ ଟ୍ରେନ୍ର ହର୍ନ ବାଜିବ, ମହାମହିମ ରାଷ୍ଟ୍ରପତି ସବୁଜ ପତାକା ଦେଖାଇବେ ଏବଂ ଏଇ ଟ୍ରେନ୍ଟି ପ୍ରଥମ ଥର ପାଇଁ, ଏଇ ଐତିହାସିକ ଟ୍ରେନ୍ ପ୍ରଥମ ଥର ପାଇଁ ବାଦାମ ପାହାଡ଼ରୁ ରାଇରଙ୍ଗପୁର ଗଡ଼ିବ। ସିଏ ପୁଣି ରାଷ୍ଟ୍ରପତିଙ୍କ ସହିତ ଏକା ସାଙ୍ଗରେ ଯାତ୍ରା କରିବା ଯେଉଁ ନିଆରା ଅନୁଭୂତି ନେଇକି ସେମାନେ ଆସିଛନ୍ତି। ଆମେ ଆଉ ଥରେ କଥା ହେବା। କ'ଣ ତୁମ ନାଁ କ'ଣ?
ଜିଜ୍ଞାସା ମହାନ୍ତ।
କୋଉ ସ୍କୁଲରୁ ଆସିଛ?
କେନ୍ଦ୍ରୀୟ ବିଦ୍ୟାଳୟ।
କେନ୍ଦ୍ରୀୟ ବିଦ୍ୟାଳୟ ଆସିଛନ୍ତି। ଆଜି ରାଷ୍ଟ୍ରପତି ପ୍ରଥମ ଥର ପାଇଁ ଟ୍ରେନରେ ଯିବେ, ତମମାନେ କୁନି କୁନି ପିଲାମାନେ ଯିବ, କ'ଣ କହିବ, କେମିତି ଲାଗୁଛି?
ବହୁତ ହି ଖୁସି ଲାଗୁଛି, ଆମେ ନିଜ ଶବ୍ଦରେ ସେଟାକୁ ପ୍ରକାଶିତ କରିପାରିବା ନୁହଁ।
ଆଚ୍ଛା, ତମେ କ'ଣ କହିବ?
ବହୁତ ଖୁସି ଲାଗୁଛି।
କାହିଁକି ଖୁସି ଲାଗୁଛି?
ଆମ ମାନେ ବାଦାମ ପାହାଡ଼ରେ ଫାର୍ଷ୍ଟ ଟାଇମ୍ ଏକ୍ସପ୍ରେସ୍ ଟ୍ରେନଟା ଚାଲିବ, ସେଇଟା ବି ସ୍ୱପ୍ନ ବି ଥିଲା ରାଷ୍ଟ୍ରପତିଙ୍କର।
ରାଷ୍ଟ୍ରପତିଙ୍କ ସାଙ୍ଗରେ ଯୋଉ ଯିବାର ଯୋଉ ଅନୁଭୂତି,
ସେଇଠି ତ ବହୁତ ମଜା ଆସିବ।
ରାଷ୍ଟ୍ରପତି ଗୋଟିଏ କୋଚରେ ଥିଲେ ଟିକେ ଭଲ ଲାଗିଥାନ୍ତା।
ଆଜ୍ଞା। ଆଜ୍ଞା।
ପିଲାମାନେ ସେଇ କଥା କ'ଣ ଆଶା କରିଥିଲେ? ଛିଡ଼ା ହୁଅନ୍ତୁ। କ'ଣ ଆଶା
ଆମେ ଭାବିଥିଲୁ କି ସେ ଆଉ ବୋଧେ ଆମ ସହିତ ଯିବେ, କିନ୍ତୁ ତା ପାଇଁ ଦୁଃଖ ନାହିଁ। ସେ ମାନେ
ସୁରକ୍ଷାର ବ୍ୟବସ୍ଥା ଯୋଉ ଏଇଟା ଜନସାଧାରଣଙ୍କର ଗୋଟେ ସାଧାରଣ ଅଞ୍ଚଳ, କୌଣସି ତାଙ୍କର ରାଷ୍ଟ୍ରପତି ଭବନ ନୁହେଁ, ତେଣୁ ସୁରକ୍ଷା ବ୍ୟବସ୍ଥା ନିଶ୍ଚିତ ଭାବରେ ମା କରିବାକୁ ପଡ଼ିବ। ତେଣୁ ରାଷ୍ଟ୍ରପତି ଟ୍ରେନରେ ଯିବେ, ଆପଣମାନଙ୍କ ସାଙ୍ଗରେ ହୁଏତ ନ ଯାଇପାରନ୍ତି। ମଧୁ ଶୁଣୁଥିଲେ, ପିଲାମାନଙ୍କ ମନରେ ସେଇ ଆଶା ଅଛି ଥିଲା ଯେ ରାଷ୍ଟ୍ରପତି ଗୋଟିଏ କୋଚ୍ରେ ହୁଏତ ଆମ ସାଙ୍ଗରେ ଯଦି ଯାତ୍ରା କରିପାରିଥାନ୍ତେ ତାହେଲେ ଆଉ ଟିକେ ଅନୁଭୂତି ହେଇଥାନ୍ତା। କିନ୍ତୁ ସମସ୍ତ ପିଲା ତାପରେ ମଧ୍ୟ ରାଷ୍ଟ୍ରପତିଙ୍କ ସାଙ୍ଗରେ ଯାତ୍ରା କରୁଛନ୍ତି, ତାର ଅନୁଭୂତି ନେଉଛନ୍ତି। ଆପଣ ଦେଖନ୍ତୁ, ସମସ୍ତ ପିଲାଙ୍କ ମୁହଁରେ କେବଳ ହସ ଅଛି। କୌଣସି ପିଲା, ଝିଅ ଛାତ୍ର ହେଉ ଛାତ୍ରୀ ହେଉ, ଦେଖନ୍ତୁ ମୁଁ ଲକ୍ଷ୍ୟ କରୁଛି ପ୍ରତ୍ୟେକ ପିଲାଙ୍କ ମୁହଁରେ କେବଳ ଗୋଟିଏ ଛୋଟ ସ୍ମାଇଲଟେ ଅଛି। ସମସ୍ତେ ତେଣୁ ଖୁସି ଅଛନ୍ତି କେମିତି ଟ୍ରେନ୍ ବାହାରିବ ଏବଂ ରାଇରଙ୍ଗପୁର ପହଞ୍ଚିବେ। ରାଇରଙ୍ଗପୁର ପହଞ୍ଚିଲା ପରେ ରାଷ୍ଟ୍ରପତିଙ୍କ ପୁଣି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି। ଯେଉଁ ପୋଷ୍ଟାଲ ଡିଭିଜନର ଯେଉଁ ନୂଆ ପୋଷ୍ଟାଲ ଡିଭିଜନ ତିଆରି ହେଲା ରାଇରଙ୍ଗପୁର ଉପଖଣ୍ଡର, ତାକୁ ମଧ୍ୟ ଉଦ୍ଘାଟନ କରିବେ। ମାତ୍ର 5 ମିନିଟର ସମୟ ସେ ସେଠି ଦେଇଛନ୍ତି, ଯାହା ତାଙ୍କର କାର୍ଯ୍ୟସୂଚୀରେ ଅଛି। ଏବଂ ତାପରେ ପରେ ସିଏ ଦାଣ୍ଡବୋସ ଏୟାରପୋର୍ଟ ଯିବେ ଏବଂ ସିଧାସଳଖ ଆଜି ସମ୍ବଲପୁର ଯିବେ, ଭି ସୁଟ୍ରେ ଯେଉଁ କାର୍ଯ୍ୟକ୍ରମ ଅଛି ତାକୁ ହିଁ ଯୋଗ ଦେବା ପାଇଁ।
ନିହାତି ଭାବରେ, ଏବଂ ଇଏ ସବୁ କାର୍ଯ୍ୟକ୍ରମର ଧାରା ବର୍ତ୍ତମାନ ଆରମ୍ଭ ହୋଇସାରିଲାଣି ପାହାଡ଼ପୁରରୁ। ସେଠାରେ ଦକ୍ଷତା ବିକାଶ କେନ୍ଦ୍ରର ଶୁଭ ଉଦ୍ଘାଟନ କରିସାରିଛନ୍ତି। ପରବର୍ତ୍ତୀ କାର୍ଯ୍ୟସୂଚୀ ଅନୁସାରେ ମହାମହିମ ରାଷ୍ଟ୍ରପତିଙ୍କର ମଧ୍ୟ କାର୍ଯ୍ୟଧାରା ଆଗକୁ ବଢ଼ିବ। ଅଭିଜିତ, ବହୁତ ବହୁତ ଧନ୍ୟବାଦ। ଲଗାତାର ଆମ ସହିତ ରହିଥିଲେ ଅଭିଜିତ ଏବଂ ଲଲାଟେନ୍ଦୁ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।